ଜୟ ଜଗନ୍ନାଥ। ସ୍ମୃତି ସାନ୍ତ୍ୱନା ସାହିତ୍ୟ ଅନୁଷ୍ଠାନର ସ୍ମୃତି ସାନ୍ତ୍ୱନା ସାହିତ୍ୟ ପତ୍ରିକାର 38ତମ ଡିଜିଟାଲ ଆସରର ଆଜି ଶୁଭାରମ୍ଭ। ତାର ଅୟମାରମ୍ଭରେ ଏକ ଶୁଭ ମୁହୂର୍ତ୍ତରେ ରଥଯାତ୍ରାର ଅବ୍ୟବହିତ ପରେ ଅନୁଷ୍ଠିତ ହେଉଥିବା ଆଜିର ଏହି ଆସରରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରୁଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ସ୍ମୃତି ସାନ୍ତ୍ୱନା ପତ୍ରିକାର ପ୍ରିୟ ସମ୍ପାଦିକା ସବିତାରାଣୀ ବେହେରା, ସୁଦୂର ଲଣ୍ଡନ। ସ୍ମୃତି ସାନ୍ତ୍ୱନା ପତ୍ରିକାର ଅତୀତ ଇତିହାସକୁ ସ୍ମରଣ କରି କରୋନା ସମୟରେ ଆରମ୍ଭ ହୋଇଥିବା ଏହି ବିଶିଷ୍ଟ କାର୍ଯ୍ୟକ୍ରମ ସ୍ମୃତି ସାନ୍ତ୍ୱନାର ଏକ ବିଶେଷ ପଦକ୍ଷେପକୁ ସ୍ମରଣୀୟ କରି ସେ ସମସ୍ତଙ୍କୁ, ବନ୍ଧୁମାନଙ୍କୁ, ସହଯୋଗୀମାନଙ୍କୁ ଶ୍ରଦ୍ଧାର ଅଭିନନ୍ଦନ ଜଣାଇବା ସହିତ ରଥଯାତ୍ରାର ଅବ୍ୟବହିତ ପରେ ଜଗନ୍ନାଥମୟ ଉତ୍କଳ ଭୂମିରେ ସମସ୍ତଙ୍କର ଶୁଭକାମନା କରିଛନ୍ତି ଏବଂ ସମସ୍ତଙ୍କୁ ସେଇ ଜଗନ୍ନାଥମୟ ପରିବେଶରେ ଆତ୍ମିକ ସ୍ତରରେ ମହାପ୍ରଭୁଙ୍କ ସହିତ ସଦିଚ୍ଛା ସହ ଛନ୍ଦି ଦେଇଛନ୍ତି। କୁଳୁ କୁଳୁ ହୋଇ ବହେ ସମୟର ନଈ, ସ୍ମୃତିର ଆକାଶେ ଅଧା ଖରା ଅଧା ଛାଇ। ଏହା ସବିତାରାଣୀ ବେହେରାଙ୍କର ସ୍ୱଲିଖିତ ସ୍ୱରଚିତ ପଙ୍କ୍ତି, ମୋର ନୁହେଁ। ସ୍ମୃତି ସାନ୍ତ୍ୱନା ପତ୍ରିକାର ଇତିହାସକୁ ସ୍ମରଣ କରି ସେ ଏଇ ଦୁଇଟି ଧାଡ଼ି ତାଙ୍କର ଅଭିଭାଷଣରେ ବ୍ୟକ୍ତ କରିଛନ୍ତି। ଖୁବ ସୁନ୍ଦର ଭାବରେ ଅଭିଭାଷଣ ସମାପ୍ତ ହେଲା ପରେ ଚିରାଚରିତ ଭାବରେ ଆସରରେ ପତ୍ରିକାର ସମ୍ପାଦିକା ମହୋଦୟା ତାଙ୍କର ସ୍ୱାଗତ ଅଭିଭାଷଣ ପ୍ରଦାନ କରି ସମସ୍ତଙ୍କୁ ସାଦର ଅଭିନନ୍ଦନ ଓ ଶ୍ରଦ୍ଧାର ଫୁଲତୋଡ଼ାଟି ଭେଟି ଦେବା ପରେ ଶ୍ରୀମତୀ ପୁଷ୍ପଲତା ମିଶ୍ରଙ୍କ କଣ୍ଠରୁ ଅନୁରଣିତ ହୋଇଥିଲା ସୁଲଳିତ କଣ୍ଠସ୍ୱରରେ ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ସେ ଯେଉଁ ଲୋକପ୍ରିୟ ଭଜନ ଏକଦା ଜଗନ୍ନାଥ ମହାପ୍ରଭୁଙ୍କ ପ୍ରିୟ ଭକ୍ତ ଭିକାରୀ ବଳଙ୍କ କଣ୍ଠରୁ ଶୁଣି ଉତ୍କଳର ଜଗନ୍ନାଥ ଭକ୍ତମାନେ ଭାବମଗ୍ନ ହୋଇ ଯାଉଥିଲେ, ସେଇ ଭାବମୟ ଭଜନଟି ଗାୟନ କରିଥିଲେ। ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ ମହୋଦୟା ଜଗନ୍ନାଥ ମହାପ୍ରଭୁଙ୍କର ଅତ୍ୟନ୍ତ ରହସ୍ୟମୟ, ତତ୍ତ୍ୱପୂର୍ଣ୍ଣ, ଚିତାକର୍ଷକ ଗୁଣ୍ଡିଚା ଯାତ୍ରା ବା ମହାଦେବୀ ମହୋତ୍ସବ ସମ୍ପର୍କରେ ଅତି ସୁନ୍ଦର ଭାବରେ ଏକ ତତ୍ତ୍ୱମୟ ଓ ତଥ୍ୟପୂର୍ଣ୍ଣ ବ୍ୟାଖ୍ୟା ପ୍ରଦାନ କରି ଶ୍ରୋତାମାନଙ୍କୁ ଧନ୍ୟ କରିଥିଲେ। ଏହି ଗୁଣ୍ଡିଚା ମନ୍ଦିରକୁ ଅନ୍ତର୍ବେଦୀ କୁହାଯାଏ, ଏହାକୁ ମହାବେଦୀ କୁହାଯାଏ ଏବଂ ଏହି ଯାତ୍ରାକୁ କୁହାଯାଏ ମହାବେଦୀ ମହୋତ୍ସବ। ଏବଂ ଏହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମସ୍ଥାନ, ରାଜା ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ରାଣୀଙ୍କର କୀର୍ତ୍ତିସ୍ଥଳ ଏବଂ ଏଠାକୁ ପ୍ରାୟ ସେ ବାପ ମାଙ୍କୁ, ଗୁଣ୍ଡିଚା ରାଣୀଙ୍କୁ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରାଦ୍ଧ ଦେବା ପାଇଁ ଆଗମନ କରିଥାନ୍ତି। ଡକ୍ଟର ମିଶ୍ର ଖୁବ ପ୍ରାଞ୍ଜଳ ଭାବରେ ତାତ୍ତ୍ୱିକ ବ୍ୟାଖ୍ୟା ସହ ଏହି ମହାଦେବୀ ମହୋତ୍ସବ ସମ୍ପର୍କରେ ଏକ ସ୍ୱଳ୍ପ ଅଭିଭାଷଣ ରଖିଥିଲେ। ତାଙ୍କୁ ମୁଁ ଧନ୍ୟବାଦ ପ୍ରଦାନ କରୁଛି। ଭଉଣୀ ସୁଲେଖିକା ମାଧୁରୀ ପଟ୍ଟନାୟକ ମହୋଦୟା ଏକ ସୁନ୍ଦର ସାମାଜିକ ଗଳ୍ପ ସଂସ୍କାର ଶୀର୍ଷକରେ ପାଠ କରିଥିଲେ। ଏହି ଆସରରେ ମାନସ ଓ ମୋନାଲିସାର ଏକମାତ୍ର ପୁତ୍ର ମୋହିତ ଏବଂ ଏକମାତ୍ର କନ୍ୟା ମାନିନୀ। ମୋହିତର ଆମେରିକା ଯାତ୍ରା ହିଁ ଗଳ୍ପର ପୃଷ୍ଠଭୂମି। ଭାରତ ବର୍ଷରେ, ବିଶେଷ କରି ଓଡ଼ିଶାରେ ବର୍ତ୍ତମାନ ସାମାଜିକ ଓ ପାରିବାରିକ ଜୀବନରେ ଏହା ଏକ ସାର୍ବଜନୀନ ସମସ୍ୟା। ପିଲାଏ ଉଚ୍ଚଶିକ୍ଷା ଲାଭ କଲା ପରେ ବିଦେଶକୁ ଯାଉଛନ୍ତି, ସତେ ଯେପରି ଆମେରିକା ହେଉଛି ମର୍ତ୍ତମଣ୍ଡଳର ସ୍ୱର୍ଗଭୂମି, ସୁଖ ବିଳାସ ଐଶ୍ୱର୍ଯ୍ୟ ଓ ଭୌତିକ ଅଗ୍ରଗତିର ଏକ ନିଦର୍ଶନ। ତେଣୁ ମୋହିତ ଯେତେବେଳେ ଆମେରିକା ବାହାରିଛି, ସେତିକି ବେଳେ ରହସ୍ୟଜନକ ଭାବରେ ଭଉଣୀ ମାନିନୀ ଯେତେବେଳେ ଚାହୁଁନାହିଁ ଯେ ଭାଇ ଏତେ ଦୂରକୁ ଚାଲିଯାଉ, କାନ୍ଦୁଛି, ସ୍ନେହର ବନ୍ଧନରେ ଉଭୟ ଗଭୀର ଭାବରେ ଆବଦ୍ଧ ଏବଂ ସଂସାରଟି ମାନସ ମୋନାଲିସାଙ୍କର ଅତିମାତ୍ରାରେ ଏକ ପୂର୍ଣ୍ଣ ସାର୍ଥକ ସଫଳ ପାରିବାରିକ ଦାମ୍ପତ୍ୟ ଜୀବନ ଏବଂ ପୁତ୍ର କନ୍ୟାଙ୍କୁ ସମସ୍ତ ସୁସଂସ୍କାର ସୁଶିକ୍ଷା।
ଦେଇ ସେମାନେ ଉପଯୁକ୍ତ ମନୁଷ୍ୟ ଭାବରେ ଗଠନ କରିଛନ୍ତି। ଠିକ ସେଇ ସମୟରେ ଯେତେବେଳେ ଜିନିଷ ପତ୍ର ବନ୍ଧାବନ୍ଧି ହଉଛି, ଆମେରିକା ଯାତ୍ରାର ପୂର୍ବ ପ୍ରସ୍ତୁତି ଚାଲିଛି, ସେତିକି ବେଳେ ପାସପୋର୍ଟ ଇତ୍ୟାଦି ଆବଶ୍ୟକୀୟ କାଗଜପତ୍ର ଆଣିବା ପାଇଁ ମୋହିତ ଯାଇଛି ବାପାଙ୍କର ଆଲମାରିରୁ ଫାଇଲଟି ଆଣିବା ପାଇଁ ଏବଂ ଅପ୍ରତ୍ୟାଶିତ ଭାବରେ ସେ କାଗଜପତ୍ର ସହିତ ଖଣ୍ଡିଏ ପ୍ରମାଣପତ୍ର ପାଇଛି ତାର ଜନ୍ମର ଇତିହାସ ସମ୍ପର୍କରେ, ଯେ ସେ ମାନସ ମୋନାଲିସାଙ୍କର ଜନ୍ମିତ ସନ୍ତାନ ନୁହେଁ, ଗୋଟିଏ ଅନାଥାଶ୍ରମରୁ ସେ ଅଣାଯାଇଥିବା ଏକ ପାଳିତ ବା ପୋଷ୍ୟ ସନ୍ତାନ। ତାର ସେଦିନ ସ୍ୱପ୍ନ ଭଙ୍ଗ ହୋଇଛି, ମୋହ ଭଙ୍ଗ ହୋଇଛି, ତାର ଜୀବନର ଏକ ପୁନର୍ବିନ୍ୟାସ ଘଟିଛି, ସେ ପୁନର୍ଜୀବନ ଲାଭ କରିଛି। ତାର ସମସ୍ତ ଭାରସାମ୍ୟ ହରାଇବା ଅବସ୍ଥାରେ ସେ ନିଜକୁ ସଂଯତ କରି ନେଇଛି ଏବଂ ସେ ଘଟଣାକୁ ସେ ଜାଣିଛି ବୋଲି ପିତାମାତାଙ୍କୁ ନ ଜଣାଇ ସେ ତାର ସିଦ୍ଧାନ୍ତ ପରିବର୍ତ୍ତନ କରିଛି ଯେ ସେ ଆମେରିକା ଯିବ ନାହିଁ। କାରଣ ପାଳିତ ସନ୍ତାନଟିକୁ ଯୋଉ ପିତାମାତା ଏତେ ସ୍ନେହ, ଶ୍ରଦ୍ଧା, ଯତ୍ନ, ଆଦର ଦେଇ ଉପଯୁକ୍ତ ମଣିଷ କରି ଗଢିଛନ୍ତି, କେବେ ହେଲେ ଜାଣିବାକୁ ଦେଇନାହାନ୍ତି ଯେ ସେ ତାଙ୍କର ପାଳିତ ସନ୍ତାନ, ଅନାଥାଶ୍ରମରୁ ଆସିଥିବା ଏକ ସନ୍ତାନ, ଯାହାର ପିତାମାତାଙ୍କର ନାମ ମଧ୍ୟ ତାକୁ ଅଗୋଚର ଅଛି। ସେଇଭଳି ମହାନ ପିତାମାତାଙ୍କୁ ଛାଡି ସେ ଆମେରିକା ଯିବ ନାହିଁ। ସେମାନଙ୍କୁ ସେ ବାର୍ଦ୍ଧକ୍ୟରେ ସେବା କରିବ, ସେମାନଙ୍କର ଯତ୍ନ କରିବ ଏବଂ ଋଣ ପରିଶୋଧ କରିବ। ଏଇଭଳି ଏକ ସୁନ୍ଦର ଚିନ୍ତାଧାରା ନେଇ ସେ ତାର ଆମେରିକା ଯିବା ସ୍ଥଗିତ ରଖିଛି। ସମ୍ପୂର୍ଣ୍ଣ ଭାବରେ ସେ ଆଶା ସେ ତ୍ୟାଗ କରିଛି, ପ୍ରସ୍ତାବକୁ ସେଇଠାରେ ସେ ବନ୍ଦ କରିଛି ଏବଂ ପିତାମାତାଙ୍କୁ ଜଣେଇଛି ଯେ ତାର ଭଉଣୀ ମାନିନୀ ଯେହେତୁ ବହୁତ ଦୁଃଖ ପ୍ରକାଶ କରୁଛି, ସେ ମଧ୍ୟ ମାନିନୀକୁ ଛାଡି ଦୀର୍ଘ ସମୟ ଆମେରିକାରେ ରହିପାରିବନି, ପିତାମାତାଙ୍କୁ ଛାଡି ମଧ୍ୟ ସେ ଆମେରିକାରେ ଦୀର୍ଘ ସମୟ ରହିପାରିବ ନାହିଁ। ସେତେବେଳକୁ କିନ୍ତୁ ପିତାମାତା ଏବଂ ମାନିନୀ ଭଲ ଭାବରେ ଜାଣିଥିଲେ, ମୋହିତ ଯଦି ଥରେ ଆମେରିକା ଯାଏ, ଓଡ଼ିଶାର ଘରେ ଘରେ ଯୋଉ ଘଟଣା ଘଟୁଛି ସେଇ ଘଟଣା ତାଙ୍କ ଘରେ ମଧ୍ୟ ଘଟିବ। କିଛି ବର୍ଷ ପରେ ମୋହିତ ଥରେ ଥରେ ଆସୁଥିବ, ତାପରେ ଆସିବା ବନ୍ଦ କରିଦେବ ଏବଂ ଆମେରିକାରେ ଷ୍ଟେଟ୍ସରେ ସିଟିଜେନସିପ ନେଇ ସେଠାରେ ସୁନ୍ଦର ସଂସାର, ବିଳାସପୂର୍ଣ୍ଣ, ଆଭିଜାତ୍ୟପୂର୍ଣ୍ଣ, ଐଶ୍ୱର୍ଯ୍ୟପୂର୍ଣ୍ଣ, ଭୌତିକ ସୁଖ ସୁବିଧା ଭରା ଗୋଟିଏ ଜୀବନ ସେଠି ଆପଣେଇ ନବ। କିନ୍ତୁ ମୋହିତ ତାର ଆଦର୍ଶ, ତାର ସଂସ୍କାର, ତାର ଶିକ୍ଷା ଏ ସମସ୍ତଙ୍କୁ ପ୍ରୟୋଗ କରି ସମସ୍ତ ଚିତ୍ରପଟ, ଦୃଶ୍ୟପଟକୁ ପରିବର୍ତ୍ତନ କରିଦେଇଛି ଏବଂ ସିଦ୍ଧାନ୍ତ ନେଇଛି ସେ ଆମେରିକା ଯିବ ନାହିଁ। ସେ ନିଜର ଜନ୍ମଭୂମିରେ ରହିବ ଏବଂ ପିତାମାତାଙ୍କର ସେବା କରିବ, ଭଉଣୀଙ୍କୁ ସ୍ନେହର ସମୁଦ୍ରରେ ବୁଡେଇ ରଖିବ। ସୁନ୍ଦର ଶିକ୍ଷଣୀୟ ଗପଟିଏ ମାଧୁରୀ ଅପା, ପ୍ରଣାମ ନିଅନ୍ତୁ। ଡକ୍ଟର ସୁମିତ୍ରା ମିଶ୍ର ଭଉଣୀ କରୋନା ସମୟର ବିଭ୍ରାନ୍ତକାରୀ ଜୀବନ ଯାତ୍ରାକୁ ଆଧାର କରି ଲେଖିଛନ୍ତି ଗୋଟିଏ ଛୋଟ ଗପ, ଆପଣମାନେ ଶୁଣିବେ। ଠେଲା ଠପ୍ ସେ ଗଳ୍ପର ଶୀର୍ଷକ। ଚରିତ୍ର ମାନେ ହେଲେ ଗୌରୀ, ରମେଶ, ମୁନା। ମୁନା ଛୋଟ ଶିଶୁ, ମାଗୁଛି ଖେଳନା ଗନ୍ଟିଏ, ମା ପାଖରେ ଅଳି କରୁଛି। ଗୌରୀ ରମେଶକୁ କହୁଛି ଯେ ଆଜି ତମେ ଗୁପଚୁପ ବିକ୍ରି କରି ଆସିଲେ, ପଇସା ଆଣିଲେ ଗୋଟେ ଖେଳନା ଗନ୍ ଆଣିଦବ, ଦେଖ କିଭଳି ଅନ୍ୟ ପିଲାମାନେ ଖେଳୁଛନ୍ତି, ସେମାନେ ଖେଳନା ଗନରେ ବନ୍ଧୁକର ଗୁଳି ରଖି ଠପ୍ ଠପ୍ ଫୁଟେଇଲେ ମୁନା କାନ୍ଦୁଛି। ରମେଶ ଯାଇଛି ଏବଂ ନିଶ୍ଚୟ ସେ ଭାବିକି ଯାଇଛି ଫେରିଲା ବେଳେ ଗୋଟେ ଖେଳନା ଗନ୍ ନେଇକି ଆସିବ। ଆପଣ ସୁନ୍ଦର ଭାବରେ ଷ୍ଟୋରି ଗପଟି ଶୁଣିଲା ବେଳେ ଅତି ପ୍ରାଞ୍ଜଳ ଭାବରେ ଗାଳ୍ପିକା ତାହାକୁ ବର୍ଣ୍ଣନା କରିଛନ୍ତି, ଆପଣମାନେ ଅନୁଭବରେ ଆଣିବେ। କିନ୍ତୁ ନିଷ୍ଠୁର କରୋନାର ଆଘାତରେ ସମସ୍ତ ଦୃଶ୍ୟପଟ ପରିବର୍ତ୍ତନ ହେଇଯାଉଛି ସାଙ୍ଗେ ସାଙ୍ଗେ। କଲେଜ ଛକରେ ଯାଇ ପହଞ୍ଚି ଯାଇଛି ରମେଶ ଠେଲା ଗାଡି ନେଇ। ଦେଖିଛି ଅନ୍ୟାନ୍ୟ ଠେଲା ମାନେ କେହି ଚାଟ ବାଲା, କେହି ଆଳୁଚପ ବାଲା, କେହି ଗୁପଚୁପ ବାଲା ଖାଲି ଛିଡା ହେଇଛନ୍ତି, କାହାରି ବିକ୍ରି ହଉନି। ଯଦିଓ ଶନିବାର, ଅନେକ ପିଲା ଆସନ୍ତି କଲେଜରୁ, ଝିଅମାନେ ପୁଅମାନେ ଆସି ସେଠି ଖାଆନ୍ତି, ଗପସପ ହୁଅନ୍ତି, ହସକୁଦରେ ଆନନ୍ଦରେ ସେ ସ୍ଥାନ ଭରି ଉଠେ, ମସଗୁଲ ହେଇଯାଏ ପରିବେଶ। ଆଜି କିଛି ସେ ଦୃଶ୍ୟ ନାହିଁ, ସମସ୍ତେ ଚୁପଚାପ ଜରି ଘୋଡେଇ ବସି ରହିଛନ୍ତି। ଏବଂ ପାଖ ଠେଲା ବାଲା ସୂରିୟା ଚାଟ ବାଲା କହୁଛି, ଆରେ କାହିଁକି ଆଜି ଆସିଲୁ, ଆଜି ତ ବେପାର ବନ୍ଦ, ଆଜି କେହି ପିଲା ନାହାନ୍ତି, କିଛି ନାହିଁ। କାରଣ କରୋନା ପାଇଁ ସରକାର ନିୟମ କରିଛନ୍ତି କର୍ଫ୍ୟୁ। ତେଣୁ ଏଇ କର୍ଫ୍ୟୁ ଏଇ ଶୁଣି ଖୁବ ମନ ଦୁଃଖ ହେଇଯାଇଛି ରମେଶର। ସେ ଭାବିଛି, ତା ଆଖିରେ ନାଚି ଉଠିଛି ଗୌରୀର ଅଭିମାନ ଭରା ମୁହଁ ଏବଂ ତା ପୁଅର ଗନ୍ଟିଏ ପାଇଁ ଲୁହଝରା ଆଖି। ତାର ପିତାର ହୃଦୟ ଖୁବ ବିହଳିତ ହେଇଯାଇଛି, ଦୁଃଖରେ ସେ ବହୁତ ପୀଡ଼ିତ ହେଇଯାଇଛି। ଏବଂ ଠିକ ସେଇ ସମୟରେ ସେ ଯେତେବେଳେ କହୁଛି କରୋନା ଏମିତି କଣ ହେଲା କି, କରୋନା ତ ସେବେଠୁ ଆରମ୍ଭ ହେଲାଣି, ଆଜି କାହିଁ ଏମିତି ବନ୍ଦ କରିଛନ୍ତି, ଟିକେ ଟିକେ ବ୍ୟବସାୟ ତ ଚାଲିଥିଲା, ସେମିତି ଚାଲିବ, ଲୋକମାନେ କେମିତି ଚଳିବେ? ସେଇ ସମୟର ସାମାଜିକ ସମସ୍ୟାକୁ ଆପଣ ଚିନ୍ତା କରନ୍ତୁ, କିଭଳି ଦୁଃଖଦ ପରିବେଶ ସବୁଠାରେ ସୃଷ୍ଟି ହେଇଥିଲା। ଲୋକମାନେ ଅନ୍ନବସ୍ତ୍ର ବିହୁନେ, ରୋଜଗାର ବିହୁନେ ଗୋଟେ ସାଂଘାତିକ ଅବସ୍ଥାକୁ ସେତେବେଳେ ମୁହାଁମୁହିଁ ହେଇଥିଲେ। କେତେ ପରିବାର ନଷ୍ଟ ଧ୍ୱଂସ ହେଇଯାଇଛି, ଖାଇବାକୁ ନ ପାଇ ଲୋକ ମରିଯାଇଛନ୍ତି ସେ ସମୟରେ। ତେଣୁ ସେମିତି ଗୋଟିଏ ପରିବେଶକୁ ନେଇ ସୃଷ୍ଟି ହେଇଛି ଗୋଟିଏ ସୁନ୍ଦର ଗପ ଯେ ସେ କହୁଛନ୍ତି ଯେ ସେଇ ସମୟରେ ପୋଲିସ ଆସିଛି, ଆସି କହୁଛି, କିରେ ତୁ ଠେଲା ଗାଡି କାହିଁ ନେଇକିରି ଆସିଛୁ ଆଜି, ତୁ ଜାଣିନୁ କି ନାଇଟ କର୍ଫ୍ୟୁ ହେଇଛି ବୋଲି? ସେତେବେଳେ ରମେଶ ଖୁବ ନିରୀହ ଭାବରେ, ସରଳ ଭାବରେ, କାରଣ ସେ ମୂର୍ଖ, ପାଠ ପଢିନି, ସେ ପଚାରୁଛି ସେଇଟା କଣ ବାବୁ? ଗଳ୍ପର ସମସ୍ତ ଗୁରୁତ୍ୱ ବହନ କରୁଛି ଏଇ ଧାଡି। ଲେଖିକାଙ୍କର ବାହାଦୁରୀ ହେଲା ଯେ ଠିକ ଗଳ୍ପର ବିଷୟବସ୍ତୁ ଅନୁସାରେ ଚରିତ୍ର ସୃଷ୍ଟି ଏବଂ ଚରିତ୍ରର ସାମାଜିକ ପରିବେଶ ଅନୁସାରେ ତାଙ୍କ ମୁହଁରେ ସଂଳାପ ସୃଷ୍ଟି। ଯୋଉ ଭଳି ଚରିତ୍ର, ଯୋଉ ପରିବେଶର, ଯୋଉ ମାନସିକ ସ୍ଥିତିର, ତାର ସଂଳାପଟି ମଧ୍ୟ ସେଇଭଳି ଦିଆଯାଇଛି। ସେଇଟା କଣ ବାବୁ ପଚାରୁଛି ରମେଶ। ପୋଲିସ ଚିହିଁକି ଆସୁଛି ଲାଠି ଧରି ତା ଆଡକୁ। ଜାଣିନୁ ନାଇଟ କର୍ଫ୍ୟୁଟା କଣ? ରାତି 9ଟା ପରେ ଯଦି ଗାଡି ଖୋଲିବୁ, ବ୍ୟବସାୟ ଆରମ୍ଭ କରିବୁ, ତାହେଲେ ଜେଲ ଯିବୁ, ଜୋରିମାନା ଦବୁ ଇତ୍ୟାଦି। ରମେଶ ଫେରି ଆସୁଛି ଭଙ୍ଗା ମନ ନେଇ, ସ୍ୱପ୍ନ ଭଗ୍ନ ଯନ୍ତ୍ରଣା ନେଇ ସେ ଘରକୁ ଫେରି ଆସୁଛି। ମନେ ମନେ ସମ୍ପୁଛି କରୋନାକୁ। ଗାଁରେ ଯେମିତି ସ୍ତ୍ରୀ ଲୋକମାନେ ପୋଖରୀ ତୁଠରେ ବସି ସମ୍ପୁଥାନ୍ତି ଶତ୍ରୁକୁ, ପାଖ ପଡୋଶୀଙ୍କୁ, ସେ କହୁଛି ଅଳପେଇସା କରୋନାଟା କୋଉଦିନ ମରିବ? ତାର ସାମାଜିକ ସ୍ଥିତି ଅନୁସାରେ ଏ ଭାଷା ଠିକ ଅଛି, ଉପଯୁକ୍ତ ଭାଷା ଚୟନ। ତେଣୁ ମୁଁ ଧନ୍ୟବାଦ ଦଉଛି ସୁମିତ୍ରାଙ୍କୁ ସୁନ୍ଦର ଗଳ୍ପ ଲେଖନ ପାଇଁ ଏବଂ ଏଇ ଗଳ୍ପଟି ନିଶ୍ଚିତ ଭାବରେ ପାଠକୀୟ ସଫଳତା, ପାଠକୀୟ ଆଦର ଲାଭ କରିବ, ଏଥିରେ ସନ୍ଦେହ ନାହିଁ। ସ୍ନେହଲତା ନାୟକ ଭଉଣୀ ସୁନ୍ଦର ମଧୁର ସ୍ୱରରେ ଗାଇଥିଲେ ସ୍ମୃତି ତୁମେ ଶୀର୍ଷକରେ ଗୋଟେ ସୁନ୍ଦର କବିତା, ମନକିଣା କବିତାଟିଏ। ମିଠା ମିଠା ଜହ୍ନ ରାତି ତୁମେ ଅସରା ଅସରା ମେଘ ଅନ୍ଧାରର ରାତି, ଶୀତର ଝରା ପତର ବସନ୍ତର ଫୁଲହାର, ଗୋଧୂଳି ଗୋଠ ବାଉଡା କଣ୍ଟେଇ କୋଳିର ମୋହ, ପ୍ରୀତି ପାର୍ବଣର କୋହ, ଫଗୁଣ ଶେଷର ବାଉଳା ପବନ, କାକୁଡିଆ ଆମ୍ବ କଷି, ମମତା ବୋଳା ଶୀତଳ ପଣତ ଛାଇ, ସାଳନ୍ଦୀ ସେପାରି କନକ ଗୋରିମ ଆଇ, ଚଉରା ମୂଳର ଥର ଥର ସଞ୍ଜବତୀ, ସୁନ୍ଦର ଭାବ ବିହ୍ୱଳ କରୁଥିବା ଏଇଭଳି ଅନେକ ପଙ୍କ୍ତି ଯାହାକି ଆପଣଙ୍କର ମନକୁ, ସ୍ମୃତିକୁ, ହୃଦୟକୁ ଆନ୍ଦୋଳିତ କରିବ, ଆପଣଙ୍କ ଭିତରେ ଚିତ୍କାର ସୃଷ୍ଟି କରିବ, ପ୍ରେମ ସୃଷ୍ଟି କରିବ। ଏଇଭଳି ଗୋଟେ ସୁନ୍ଦର କବିତା, ସ୍ମରଣୀୟ କବିତାଟିଏ ଲେଖିଛନ୍ତି। ବତୁରା ମନର ଅଦେଖା ମନର କୋହ, ଖୁବ ସୁନ୍ଦର ଶବ୍ଦ ସଂଯୋଜନା। ଧୂପ ଛାଇ ତଳେ ଉଦାସୀ ଆଖିର ଦୁଇ ଟୋପା ଝରା ଲୁହ, ଅଧୁରା ସ୍ୱପ୍ନର ଇତିହାସ ଭଳି ଗୋଟେ ସୁନ୍ଦର କବିତା ଲେଖିଛନ୍ତି ଭଉଣୀ, ଧନ୍ୟବାଦ। ମମତା ବଳା ହୋତା କବିତାଟି ଆବୃତ୍ତି କରିଥିଲେ ପିତୃତ୍ୱର ଲୁହ ଶୀର୍ଷକରେ। ବଡ ବ୍ୟଥା ଭରା କବିତାଟି, ସାମ୍ପ୍ରତିକ ଜୀବନ ଯନ୍ତ୍ରଣାର ପ୍ରତ୍ୟକ୍ଷ ଛବି। ସେ ଲେଖୁଛନ୍ତି, ଜୀବନ ଯୁଦ୍ଧରେ ହାରିଗଲା ପରେ, ଚଲା ପଥରେ ଥକି ପଡିଲା ବେଳେ ଅବଶୋଷ ଆସିଯାଏ ମଣିଷର, ଅହରହ ଚାଲୁଥାଏ ମଣିଷଟି ଦୁଃଖ ଯନ୍ତ୍ରଣା ଭିତରେ ସଂଘର୍ଷ କରି କରି, ଏବଂ ଏଇ ସଂସାରର ଏଇଭଳି ଗୋଟିଏ ସଂସାରୀ ବ୍ୟକ୍ତି ଆମେ ସମସ୍ତେ, ଯିଏକି ସାଧାରଣ ଜୀବନର ସେ ଗୋଟିଏ ପ୍ରତୀକ। ସ୍ୱପ୍ନ ଓ ସ୍ୱପ୍ନ ଭଙ୍ଗର ଯନ୍ତ୍ରଣା ଜୀବନର ଚଲା ପଥରେ ଏଇଭଳି ଗୋଟେ ମଣିଷକୁ ସ୍ତବ୍ଧ, ନିଥର, ଶକ୍ତିହୀନ କରିଦିଏ। ଆଗକୁ ପାଦ ବଢାଇବାର ସକଳ ପ୍ରେରଣା ହଜିଯାଏ। ମନ ଖୋଜେ ସେତେବେଳେ ସାହାରାଟିଏ, କାହାଠାରୁ ଆହା ପଦଟିଏ, କାହାଠାରୁ ପଦେ ସହାନୁଭୂତି, ସହାନୁଭୂତିର ହାତର ସ୍ପର୍ଶଟିଏ, ସାମାନ୍ୟ ସହଯୋଗ। କିନ୍ତୁ ସେତିକି ପାଏ କିଏ? ସେତିକି ପାଏ ନା। ବାପା ଜଣେ, ପିତା ଜଣେ ବୟସ୍କ ହେଲା ପରେ, ଥକି ପଡିଲା ପରେ ଜୀବନ ଯୁଦ୍ଧରେ ସେତିକି ପାଏ ନା। କାରଣ ଆଜିର ଏ ଭୌତିକ ଭୋଗ ସୁଖ ସମ୍ବଳିତ ବସ୍ତୁବାଦୀ ସଂସାରରେ ସନ୍ତାନଟିଏ କଣ ଉପଲବ୍ଧି କରିପାରେ ଜନ୍ମଦାତା ପିତାର ଏଇ ଯନ୍ତ୍ରଣା, ତାର ତ୍ୟାଗ, ତାର କର୍ତ୍ତବ୍ୟ ପରାୟଣତା, ଏସବୁ ସିଏ କେବେ ହେଲେ ମନେ ପକାଏ ନା। ତେଣୁ ଅଶ୍ରୁବିନ୍ଦୁର ଗହନ ଇତିହାସ ବହନ କରି ପିତାଟିଏ ଭାଙ୍ଗି ପଡେ। ତେଣୁ ଏ କବିତାଟି ଅତି ସୁନ୍ଦର କବିତା, ସାମ୍ପ୍ରତିକ ଜୀବନ ଯାତ୍ରାର ଏକ ସମାଲୋଚନା। ବେଶ ତୀର୍ଯ୍ୟକ ଭାବରେ କବି ମମତାବାଳା ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଆଜିର ଦାୟିତ୍ୱହୀନ ଯୁବ ମାନସର ରୁଗ୍ଣ ମାନସିକତା ଦିଗକୁ। ଫୁଟନ୍ତା ରଜନୀଗନ୍ଧାର ଶୁଭ୍ର ସ୍ତବକଟିଏ ଆସରକୁ ଉପହାର ଦେଇଛନ୍ତି କବି ସ୍ୱର୍ଣ୍ଣଲତା ମହାପାତ୍ର। ରଜନୀଗନ୍ଧା ଶୀର୍ଷକ କବିତାଟିରେ ଆବୃତ୍ତି କରି ସମଗ୍ର ଜଗତ ନିଦ୍ରାରେ ଅଚେତନ ଥିଲାବେଳେ ଅନ୍ଧକାର ରଜନୀରେ ନିର୍ଜନରେ ଫୁଟେ ରଜନୀଗନ୍ଧା। ତାର ଶୁଭ୍ର ଶ୍ୱେତ କରଙ୍ଗ ବର୍ଣ୍ଣ ଏବଂ ତାର ଅପୂର୍ବ ସୁବାସରେ ଭରିଯାଏ ଚତୁର୍ଦିଗ। କବିଙ୍କର ମନ ପ୍ରାଣ ସେଇ ରଜନୀଗନ୍ଧାର ମିଠା ବାସ୍ନାରେ ହଜିଯାଏ, ମିଶିଯାଏ। ଭଲ ପାଇବାର ଭକ୍ତିର ମାଳାଟିଏ ହୋଇ ରଜନୀଗନ୍ଧାର ଫୁଲର ହାରର ସେ ପ୍ରଭୁଙ୍କର ଗଳାରେ ଝୁଲି ଯିବାକୁ ତାଙ୍କର ହୃଦୟରେ ଅପୂର୍ବ ଭାବ ଜାଗ୍ରତ ହୁଏ। ସେ ପ୍ରୀତି ପାଗଳିନୀ ରାଧା ଭଳି କୃଷ୍ଣ ବଲ୍ଲଭା ହେବାର ଆଶା ରଖନ୍ତି ନାହିଁ। ସେ କେବଳ କାମନାଟିଏ ରଖନ୍ତି, ନିସ୍ତବ୍ଧ ରଜନୀର ଅନ୍ଧକାରରେ ଶୁଭ୍ର ରଜନୀଗନ୍ଧାଟିଏ ହୋଇ ଫୁଟି ଉଠିବେ ଏବଂ ଭଗବାନଙ୍କ ଗଳାରେ ମାଳାଟିଏ ହୋଇ ଝୁଲିବେ। ସକାଳକୁ ଗୋଟିଏ ଦିନ ପାଇଁ ତାଙ୍କ ଗଳାରେ ଝୁଲିବେ, ତାପରେ ଝଡ଼ି ପଡ଼ି ମାଟିରେ ମିଶିଯିବେ। ଅତି ସୁନ୍ଦର ଉଚ୍ଚାଙ୍ଗ କବିତା, ନିଷ୍କାମ ଭକ୍ତି ଓ ସମର୍ପଣ ଭାବର। ସମ୍ପାଦିକା ସୁଲେଖିକା କବି ଏକ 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 ପଦୀ କବିତା ପୁସ୍ତକର ପ୍ରସିଦ୍ଧ ଲେଖିକା ସବିତାରାଣୀ ବେହେରାଙ୍କର ସୁନ୍ଦର ସ୍ମୃତି ବିଜଡ଼ିତ କବିତା ମନେ ପଡ଼େ ମୋର ସ୍ୱର ଓ ସ୍ପର୍ଶ ଥିଲା ନିଆରା। ଗାଁ ମାଟିର ସ୍ମୃତି ତାଙ୍କୁ ଉତଳା କରିଛି, ଭୁଲି ପାରି ନାହାନ୍ତି। ଉତ୍ତୀର୍ଣ୍ଣ ବୟସରେ ବିଦେଶରେ ଥାଇ ମଧ୍ୟ ସେଇ ଗାଁ ମାଟିର ସ୍ମୃତି ତାଙ୍କର ଭାରି ମନେ ପଡ଼ିଛି, ବହୁତ ବେଶୀ ମନେ ପଡ଼ିଛି। କାକର ପଖଳା ସଜଳ ସକାଳର ସ୍ମୃତି ମହ ମହ ହେଇ ବାସି ଉଠିଛି। ମନେ ପଡି ଯାଇଛି ଗାଁର ମନ୍ଦିର, ଗାଁର ଦାଣ୍ଡ, ଆମ୍ବ ତୋଟା, ଆମ୍ବ ବଉଳ, କୁଆଁର ପୁନେଇର ଜହ୍ନ, ମାଣବସାର ମହ ମହ ବାସ, ନାଲି ଢେଉ ବସା ମାଟି କାନ୍ଥରେ ଚାଉଳ ବଟାର କୂଳବଧୂ ହାତର ଝୋଟି ଚିତ୍ର। ଅନେକ ଏଇଭଳି ସ୍ୱପ୍ନ, ଅନେକ ଏଇଭଳି ସ୍ୱପ୍ନିଳ ସ୍ମୃତି, ମଧୁର ସ୍ମୃତି, ପ୍ରାଣ ଥରା ସ୍ମୃତି ତାଙ୍କୁ ସପନର ମୋତି ପରି ତାଙ୍କ ହୃଦୟରେ ଜାଗି ଉଠିଛି। ମନ କୋଣରେ ସତେ ଯେପରି ସେଗୁଡ଼ିକ ମୋତିର ଗୋଟିଏ ମାଳା, ସେ ତାକୁ ଗଳାରେ ଧାରଣ କରିବେ। ତେଣୁ ଏଇଭଳି ଗୋଟିଏ ମଧୁର ସ୍ମୃତିର ରୋମନ୍ଥନ ଚିତ୍ରକଳ୍ପ ମାଧ୍ୟମରେ ସେ ପ୍ରକାଶ କରିଛନ୍ତି, ବର୍ଣ୍ଣନା କରିଛନ୍ତି। ଗୋଟିଏ ସ୍ମୃତି ନୁହେଁ, ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ନାନା ସ୍ମୃତିକୁ ନେଇ ଗୋଟିଏ ସୁନ୍ଦର ସ୍ମୃତିର ମୋତିମାଳା ସେ ଗୁନ୍ଥିଛନ୍ତି ଏବଂ ଆସରକୁ ତାହା ଉପହାର ଦେଇଛନ୍ତି। ଧନ୍ୟବାଦ। ସୁକଣ୍ଠୀ ସ୍ମିତା ରଥ ଭଉଣୀ ଦିଲ୍ଲୀରୁ ଖୁବ ସୁଲଳିତ ସ୍ୱରରେ ଜଗନ୍ନାଥଙ୍କର ନିର୍ଗୁଣ ନିରାକାର ସର୍ବବ୍ୟାପକ ନିତ୍ୟ ଶାଶ୍ୱତ ତତ୍ତ୍ୱ ଉପରେ ପର୍ଯ୍ୟବେସିତ ଏକ ଭାବଭକ୍ତିପୂର୍ଣ୍ଣ ଭଜନ ଅନନ୍ୟ ଶୈଳୀରେ ପରିବେଷଣ କରିଥିଲେ। ଜଗନ୍ନାଥ ତୁମେ ନାରାୟଣ, ତୁମେ ରାମ, ତୁମେ ଶ୍ୟାମ, ତୁମେ ଜଗନ୍ନାଥ, ତୁମେ ପରଂ ବ୍ରହ୍ମ, ଯୁଗେ ଯୁଗେ ତୁମେ ସତ୍ୟ ସନାତନ, ତୁମେ ଗୀତା, ତୁମେ ପାରାୟଣ, ତୁମେ ରାମାୟଣ, ତୁମେ ଭାଗବତ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କଣ ବା ନୁହନ୍ତି ଜଗନ୍ନାଥ? ସେ ସର୍ବମୟ କର୍ତ୍ତା, ସେ ହିଁ ସମସ୍ତ ତତ୍ତ୍ୱ, ସେ ହିଁ ସାର ଧର୍ମ, ସେହି ସମସ୍ତ ସତ୍ୟ, ସେହି ସମସ୍ତ ଭାବରେ ନିତ୍ୟ, ସେହି ସମସ୍ତଙ୍କର ରକ୍ଷକ, ସକଳ ଜଗତର ତ୍ରାତା, ସକଳ ଜଗତର କର୍ତ୍ତା, ସମସ୍ତଙ୍କର ପିତାମାତା, ସୁଖ ଦୁଃଖର ବନ୍ଧୁ, ସେହି ତ୍ରାଣକର୍ତ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାର ଅବ୍ୟବହିତ ପରେ ଜୟ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଏତିକି ପ୍ରାର୍ଥନା। ସମ୍ପାଦିକା ଶ୍ରୀମତୀ ବେହେରାଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି କବିତାଟିଏ ଆବୃତ୍ତି କରିଥିଲେ ଅବନ୍ତିକା ପଲାଇ ସୁଦୂର ଆମେରିକାରୁ। କବିତାର ଶୀର୍ଷକ ସମୟର ରଙ୍ଗ। ଗତ ଆସରରେ ମଧ୍ୟ ଶ୍ରଦ୍ଧେୟା ଅବନ୍ତିକା ଗୋଟିଏ ଅତି ସୁନ୍ଦର କବିତାଟିଏ ଆବୃତ୍ତି କରି ଆମମାନଙ୍କୁ ଶୁଣାଇଥିଲେ, ଆମମାନଙ୍କୁ ଖୁସି କରିଥିଲେ, ନୂତନ ଢଙ୍ଗର କବିତାଟିଏ ଉପହାର ଦେଇଥିଲେ। ଆଜି ମଧ୍ୟ ତାଙ୍କ କବିତାରେ, ସମୟର ରଙ୍ଗ କବିତାରେ ନୂତନ ରଙ୍ଗ ରହିଛି, ନୂତନ ସ୍ୱାଦ, ନୂତନ ସ୍ପର୍ଶ ରହିଛି। ଆସନ୍ତୁ ତାକୁ ସ୍ୱଳ୍ପରେ ଆଲୋଚନା କରିବା। ଆପଣମାନେ କବିତାଟି ଶୁଣିବେ, ଉପଭୋଗ କରିବେ। ମୁଁ ସ୍ୱଳ୍ପରେ କହୁଛି କବିତାର ଯାହା ଆଙ୍ଗିକ ଦୃଷ୍ଟିରୁ ଏବଂ ଆତ୍ମିକ ଦୃଷ୍ଟିରୁ କବିତାଟି ଖୁବ ସାର୍ଥକ ଏବଂ ଉଚ୍ଚ ସ୍ତରର, ଏଥିରେ ସନ୍ଦେହ ନାହିଁ। ପିଲାଦିନର ଅନେକ ସ୍ମୃତି ଚା କପ୍ଟିଏ ସାଥିରେ ମନରେ ଉଙ୍କି ମାରିଛି। ସ୍ମୃତିର ଗନ୍ଥା ଘରୁ, ମନର ଅନ୍ଧାରୀ କୋଣରୁ ଖୋଲି ଯାଇଛି କବାଟ, ସ୍ମୃତିର କବାଟ, ଏବଂ ଜଳ ଜଳ ହୋଇ ମୁହଁ ଦେଖାଇଛନ୍ତି ଅସଂଖ୍ୟ ସ୍ମୃତି, ଅସୁମାରୀ ସ୍ମୃତି। ପିଲାବେଳର ସାଙ୍ଗସାଥି ମାନଙ୍କୁ ଧରି ବିଦ୍ୟାଳୟରେ ଖାଇବା ଆମ୍ବ ଲୁଣ ଏବଂ ଗୁପଚୁପ, ଆଳୁଚପ ଏବଂ ଝୁରି ଭଜା ଛୁରୀରେ କାଟି ଯୋଉ ଛୋଟ ପିଲାମାନେ ଯେଉଁ ସବୁ ପ୍ରକାରର ଆଚରଣ କରିଥାନ୍ତି ପିଲାବେଳେ, ଯାହାକି ତାଙ୍କର ପ୍ରଭୂତ ଆନନ୍ଦର ଗୋଟେ ଗୋଟେ ଉତ୍ସ, ସମଗ୍ର ଜୀବନକୁ ଯାହା ନିର୍ମାଣ କରେ ଯେଉଁ ବାଲ୍ୟକାଳ, ସେଇ ବାଲ୍ୟକାଳର ସୁବର୍ଣ୍ଣ ସ୍ମୃତି ଆଜି ଚା କପର ବାମ୍ଫରେ ଉଠି ଆସିଛି ଅବନ୍ତିକାଙ୍କ ମନରେ ଏବଂ ସେ ଖୁବ ସେହି ସ୍ମୃତିରେ ସେ ଆବିଷ୍ଟ ହୋଇଯାଇଛନ୍ତି। ପରକୁ ପର ଅନେକ ଦୃଶ୍ୟର ମୁହଁ ଖୋଲି ଯାଇଛି। ସମସ୍ତେ ଗୋଧୂଳିର ଛାଇ ଭଳି ମୁହଁ ଦେଖେଇଛନ୍ତି ଅବନ୍ତିକାଙ୍କୁ। ମାମୁଁ ଘର ଯିବା ବସରେ କିଭଳି ଭାବରେ ସେ ଜାମାର ବେଲ୍ଟ ଖୋଲି ଝୁଲଉଥାନ୍ତି ପବନରେ ଏବଂ ଯାଉ ଯାଉ ହୁଏତ ବସରୁ ହାତ କାଢି ଅନ୍ୟାନ୍ୟ ଗାଡି ମଟରକୁ ଦେଖଉଥାନ୍ତି। ଅଜା ଘରର ସ୍ମୃତି ଭାବି ମନରେ ଆଣି ଆନନ୍ଦିତ ହେଇ ହେଇ ଗୀତ ଗାଇ ଗାଇ ଯାଉଥାନ୍ତି ଇତ୍ୟାଦି ଅନେକ ସ୍ମୃତି ତାଙ୍କର ମନରେ ଆସିଛି। ଭଙ୍ଗା ଚୁଡି, କଇଁଆ ମଞ୍ଜିରେ ଯୋଉ ଖେଳ, ସେ ସମସ୍ତ କଥା ତାଙ୍କର ସ୍ମୃତିରେ ଆସିଛି। ହଳଦିଆ ପୋଷ୍ଟ କାର୍ଡରେ ଅଜାଙ୍କର ଅଙ୍କା ବଙ୍କା ଛଟା ଅକ୍ଷରର ଚିଠି, ସେ ସ୍ମୃତି ଯୋଉମାନଙ୍କର ଅଛି ସେମାନେ ଜାଣନ୍ତି ସେ କିଭଳି ଭାବରେ ମହନୀୟ ଏକ ସ୍ମୃତି। ଆଜି ଆଉ ପୋଷ୍ଟ କାର୍ଡ ନାହିଁ, ଆଜିକାଲିକାର ପିଲା ପୋଷ୍ଟ କାର୍ଡ ଦେଖି ନାହାନ୍ତି। ବର୍ତ୍ତମାନ ସବୁ ଇମେଲ, ସବୁ ହ୍ୱାଟ୍ସଆପର ଚାଟିଂ। ତେଣୁ ଏଇ ଯୁଗରେ, ଏଇ ଯୋଉ ଯାନ୍ତ୍ରିକ ଆଭାସୀ ଯୁଗରେ ଯେତେବେଳେ ସମସ୍ତ ଶୂନ୍ୟରେ ପରିଚାଳିତ ହଉଛି, କ୍ଲାଉଡରେ ରହୁଛି ସମସ୍ତ ମନର କଥା, ସେଇ ସମୟରେ ସେ ମନେ ପକେଇଛନ୍ତି ଛୋଟ ହଳଦିଆ ପୋଷ୍ଟ କାର୍ଡକୁ। ସେଇ ପୋଷ୍ଟ କାର୍ଡରେ ଅଜା ଲେଖୁଥିଲେ ଚିଠି, ଅଙ୍କା ବଙ୍କା କରଣୀ ଅକ୍ଷରରେ ସ୍ନେହ ଶ୍ରଦ୍ଧା ପଠାଉଥିଲେ, ଆଦର ଆଶୀର୍ବାଦ ପଠାଉଥିଲେ। ସେ ଚିଠି ସବୁ ଅମୂଲ୍ୟ। ସେ ସବୁ ସ୍ମୃତିର ଗନ୍ତା ଘରରେ ମଣି ମୁକ୍ତା ମାଣିକ। ସେ କେବଳ ଅକ୍ଷର ନୁହେଁ, କାଗଜ ନୁହେଁ। ସେମିତି କାଗଜ ଠୋଲାରେ ଖାଇବା କିଛି ଜିନିଷ ତାଙ୍କର ମନେ ପଡିଛି। ବରଡା ପତ୍ରର ଚାମଚ ଧରି ମଟର ଘୁଗୁନି ଖାଇବା ମନେ ପଡିଛି। ବହୁତ କଥା ତାଙ୍କର ମନେ ପଡିଛି। ବୋଉ ହାତର କୋଳି ଖଟା, ଆଳୁ ପୋଡା ମନେ ପଡିଛି। ବାପାଙ୍କର ପାଠ ପଢା, ବାପାଙ୍କର ଶାସନ, ମାଡ ଗାଳି ସବୁ ମନେ ପଡିଛି। ମଣିଷ ହବା ପାଇଁ ବାପା ଯାହା ବେଳେ ବେଳେ ସନ୍ତାନ ପ୍ରତି ପ୍ରୟୋଗ କରିଥାନ୍ତି, ଯାହା ମଣିଷ କରି ତାଙ୍କୁ ଗଢେ, ସବୁ ମନେ ପଡିଛି। ସେତେବେଳେ ଗାନ୍ଧୀ ସୁଭାଷ ବୋଷଙ୍କ ଭିତରେ କିଛି ପାର୍ଥକ୍ୟ ନଥିଲା ଛୋଟ ପିଲାବେଳେ, କାରଣ ସେ ଦୁଇ ଜଣଙ୍କୁ ଦୁଇଟି ଐତିହାସିକ ଚରିତ୍ର ବୋଲି ହିଁ ବୁଝିଥିଲେ ଶିଶୁ ମନରେ। କିନ୍ତୁ ଗାନ୍ଧୀଙ୍କର ଆଦର୍ଶ ଏବଂ ସୁଭାଷ ବୋଷଙ୍କର ଆଦର୍ଶ, ସ୍ୱାଧୀନତା ପାଇଁ ଦୁଇ ଜଣଙ୍କର ଦୁଇ ପ୍ରକାରର ଆଦର୍ଶ ଏବଂ ଯୁଦ୍ଧ ଘୋଷଣା ବଡ ହେଲା ପରେ ସେ ବୁଝିପାରିଛନ୍ତି। ପିଲାବେଳେ ବୁଝିପାରିନଥିଲେ, କେବଳ ଇତିହାସ ବହି ପୃଷ୍ଠାର ଚରିତ୍ର ଭାବି ହୁଏତ ଘୋଷି ଦେଇଥିବେ। ସେ ସବୁ ସ୍ମୃତିକୁ ଅତି ସୁନ୍ଦର ଭାବରେ, ମଧୁର ଭାବରେ ବର୍ଣ୍ଣନା କରିଛନ୍ତି ଅବନ୍ତିକା। ମୁଁ ମୋର ସ୍ନେହ ଶ୍ରଦ୍ଧା ଦଉଛି ସେଇ ଛୋଟ ପିଲାଟିକୁ। କହୁଛନ୍ତି ସେ ଇଞ୍ଜେକ୍ସନ ନେଲା ବେଳେ ମାମୁଁ ଘର ଆଡକୁ ଚାହିଁଦେଲେ କାଟେନି ବୋଲି ତାଙ୍କର ଗୋଟେ ସରଳ ବିଶ୍ୱାସ ଥିଲା। କାରଣ ସ୍କୁଲରେ ଗଣେଶ ପୂଜା, ସରସ୍ୱତୀ ପୂଜା, ଘରେ ଯୋଉ ପୂଜା ହୁଏ, ସକାଳେ ସଞ୍ଜେ ଯେତେବେଳେ ଆହେ ଦୟାମୟ ବିଶ୍ୱ ବିହାରୀ ଗାଇବାକୁ କୁହାଯାଏ, ସେ ସମସ୍ତ ସେ ଅତି ଭକ୍ତ ଭକ୍ତିପୂର୍ଣ୍ଣ ହୃଦୟରେ କରନ୍ତି ସବୁ ଛୋଟ ପିଲାଙ୍କ ପରି। ଠାକୁରଙ୍କ ପ୍ରତି ବହୁତ ବିଶ୍ୱାସ ଥାଏ। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ହୁଏତ ବାପା କି ମା ଶିଖେଇ ଦେଇଥିବେ, ସେଇ ଅନୁସାରେ ଅବନ୍ତିକାର ଚରିତ୍ର ଗଠନ ହେଇଯାଇଛି, ବ୍ୟକ୍ତିତ୍ୱ ଗଠନ ହେଇଯାଇଛି ଆବାଲ୍ୟରୁ। ତେଣୁ ଇଞ୍ଜେକ୍ସନ ଦେଲା ବେଳେ ମାମୁଁ ଘର ଆଡକୁ ଚାହିଁଲେ କାଟେନି, ବୋଉ କହିଛି। ତେଣୁ ସିଏ ମଧ୍ୟ ସେଇ ମାୟାରେ ଭୁଲି ଇଞ୍ଜେକ୍ସନ ନଉଥିଲେ। କିନ୍ତୁ ବଡ ହେଲା ପରେ ସେ ବିଶ୍ୱାସ ଆଉ ନାହିଁ। ପ୍ରତ୍ୟେକ କଥାକୁ ବର୍ତ୍ତମାନ ପରୀକ୍ଷା, ବୈଜ୍ଞାନିକ ଚିନ୍ତାଧାରାରେ ତର୍ଜମା, ତଥ୍ୟ, ତତ୍ତ୍ୱ ବିଶ୍ଳେଷଣ, ମନୋବୃତ୍ତି ସେଇଭଳି ହେଇଯାଇଛି। ସେଇ ସରଳତା ଆଉ ନାହିଁ, ସେଇ ସରଳ ବିଶ୍ୱାସ ଆଉ ନାହିଁ। ସେଇ ଭଗବାନଙ୍କ ନିକଟରେ ଯେଉଁ ଅତି ସରଳ ବିଶ୍ୱାସଟି ଥାଏ ଭଗବାନଙ୍କ ଉପରେ, ଅନ୍ଧବିଶ୍ୱାସ ହେଇପାରେ, କିନ୍ତୁ ସେଇ ଅନ୍ଧବିଶ୍ୱାସ ହିଁ ମଣିଷର ଆସ୍ଥା ସୃଷ୍ଟି କରେ, ମଣିଷ ମନରେ ପ୍ରତ୍ୟୟ ସୃଷ୍ଟି କରେ, ତାହା ଆଜି ଆଉ ନାହିଁ। ଏ ସମସ୍ତ କଥା ଗରମ କପ୍ ଚା କପେ ହାତରେ ଧରି ଏଇ ପରିବର୍ତ୍ତିତ ସମୟରେ ସେ ମନେ ପକଉଛନ୍ତି ଅତୀତର ସ୍ମୃତି ଏବଂ ବର୍ତ୍ତମାନକୁ ତା ସହିତ ତୁଳନା କରୁଛନ୍ତି। ମନେ ପଡୁଛି ପିଲାଦିନର କଙ୍କି ଧରିବାର ରଙ୍ଗୀନ ସ୍ମୃତି। କାରଣ ସେତେବେଳେ କୁହାଯାଉଥିଲା କଙ୍କି ଧର ନାହିଁ, ସମସ୍ତେ କହୁଥିଲେ କଙ୍କି ଧରଣ ମା ମରଣ। ଏଇଠି ମଧ୍ୟ ତାଙ୍କର ମନେ ପଡୁଛି, ଖୁବ ମନେ ପଡୁଛି, କାନ ପାଖରେ କିଏ ଯେଭଳି ପ୍ରତିଧ୍ୱନି ତୋଳୁଛି। ଭାରି ସୁନ୍ଦର କବିତାଟିଏ, ସ୍ମୃତିର ମଧୁର ଆମେଜରେ ଭରା ଏବଂ ଭାବର ତରଙ୍ଗ ସୃଷ୍ଟିକାରୀ, ଭାବ ତରଙ୍ଗରେ ଉନ୍ମାଦନା ସୃଷ୍ଟିକାରୀ ଗୋଟିଏ ସରଳ ତରଳ ପ୍ରାଣ ଛୁଆଁ କବିତାଟିଏ। ସମସ୍ତେ ତାକୁ ଆନନ୍ଦ ପାଇବେ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ତେଣୁ ଆଜି ଆସରର ଶେଷାଂଶରେ ସମସ୍ତ ପଠିତ କବିତା ଗଳ୍ପମାନଙ୍କ ସମ୍ପର୍କରେ ମୁଁ ମୋର ସମୀକ୍ଷା ପ୍ରଦାନ ପର୍ବ ଏଇଠାରେ ସମାପ୍ତ କରୁଛି। ସମସ୍ତଙ୍କୁ ରଥଯାତ୍ରାର ଅବ୍ୟବହିତ ପରେ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ମିଳୁ। ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଶୁଭରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଓଡ଼ିଆ ଭାଷା ସାହିତ୍ୟ। ଧନ୍ୟବାଦ।